ZEE5 app download करें और देखें पूरे एपिसोड बिल्कुल फ्री।
ନନ୍ଦା, ନେ ଏ ପ୍ରସାଦ ସମସ୍ତଙ୍କୁ ବାଣ୍ଟି ଦେ। ମୋ ଗୋଡ଼ ହାତ ଆଉ ଚାଲୁନି। ଚିତା, ସୋମୁ ଖବର କିଛି ମିଳିଲା?
ଆଈ, ତମେ ଆଗ ଚାଲ, ବସିବ ଚାଲ। ମୁଁ ଏ ପ୍ରସାଦ ସମସ୍ତଙ୍କୁ ବାଣ୍ଟିଦେବି। ତମେ ଚା ପିଇବ ନା?
ଆଇ, ତମେ ଆସ ଆସ, ଏଇଠି ବସିଲ ବସ। ଆଇ, ତମେ କାହିଁ ଏତେ ଚିନ୍ତା କରୁଛ କହିଲ? ଦେଖ, ତମେ ଏମିତି ଭାଙ୍ଗି ପଡ଼ିଲେ କ'ଣ ଚଳିବ? ଅଜା କୁଆଡ଼େ ଗଲେ? ଅଜା, ଅଜା, ଆରେ ଭିତରେ କ'ଣ କରୁଛ? ଶୀଘ୍ର ବାହାରକୁ ଆସ। ଦେଖ ଆଈ କେମିତି ମନ ଦୁଃଖ କରି ବସିଛନ୍ତି। ଏଇ ଦେଖ ଦେଖ, ତମେ ସିଧାସଳଖ ଆଈଙ୍କୁ କହିଦିଅ ତମକୁ ଏମିତି ୱାଇଫ୍ ଜମା ପସନ୍ଦ ନୁହଁ। କହିଲ କହିଲ।
ଆରେ ରାଜୀବ କୁମାର, ଦେଖିବ ଦେଖିବ, ତମ ଆଈ ବର୍ତ୍ତମାନ ହୋ ହଲ୍ଲା ଆରମ୍ଭ କରିଦେବେ। ଆଉ ତାଙ୍କର ଯୋଉ ଦରଜ ଅଛି ସେ ଦରଜ ସବୁ କୁଆଡ଼େ ଉଭେଇଯିବ। ମୁଁ ଏମିତି ଖବର ନେଇକି ଆଇଛି, ତାକୁ ତମେ ସମସ୍ତେ ଶୁଣିଲେ ସମସ୍ତେ ଚମକି ପଡ଼ିବ। ହଁ।
ମାନେ?
ଓହୋ ବାବା, କ'ଣ ହେଇଛି କୁହ ନା, ଆଉ ସସ୍ପେନ୍ସ କ୍ରିଏଟ୍ କରନି, ପ୍ଲିଜ କୁହ।
ସୁଷମା, ସମୁର ମୁଣ୍ଡ ତଳକୁ ହେଇନି, ଆଡଭାନ୍ସ ଚେକ୍ ଡିପୋଜିଟ୍ ହେଇଗଲା।
ତମେ ଇଏ କ'ଣ କହୁଛ? ଏତେ ଟଙ୍କା କିଏ ଦେଲା?
କୁହ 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 କୁହ, କିଏ ଚମତ୍କାର କରିପାରିବ?
ଅଜା, ଏସବୁ କେମିତି ହେଲା କିଛି ତ କୁହ। ସବୁ କଥା ଏମିତି ସସ୍ପେନ୍ସ ରଖିଲେ ଜମା ବି ଭଲ ନୁହଁ।
ଆରେ କୁହ କୁହ, ଟିକେ ଦିମାଗ ଲଗାଅ।
ଓହୋ, କହୁନ, କେତେ କ'ଣ ଏମିତି ହଉଛ ଯେ?
କ'ଣ ରାଜୀବ କୁମାର, ତମର ତ ବହୁତ ବୁଦ୍ଧି, କହୁନ ଏ ଚମତ୍କାର କିଏ କରିଛି?
ଅଜା, ଏ ସମୟରେ ଝିଲିର ଗଣପତି ବାବାଙ୍କ ଛଡ଼ା ନା ଆଉ କାହା ନା ମାଇଣ୍ଡକୁ ଆସୁନି।
ହଁ, ଝିଲିର ଗଣପତି ବାବା ତ ହେଲ୍ପ କରିଛନ୍ତି, ସେଟା ତ ଠିକ, କିନ୍ତୁ ଅସଲ ଚମତ୍କାରଟା କିଏ କଲା?
କିଏ?
କିଏ?
ଓହୋ ଅଜା, କିଏ କହୁନ?
ମୋ ପରିବାରର ଗଣ୍ଠିଧନ ଆଉ ମୋ ବଡ଼ ବୋହୂର କୂଳନନ୍ଦନ।
ହାଁ, ମାନେ ସିଦ୍ଧାର୍ଥ?
କ'ଣ କହୁଛ ବାବା?
ମୋ ସିଦ୍ଧୁ, ତମର ବିନା ୟା ଉପରେ ବି ଥଟ୍ଟା ମଜା ଆରମ୍ଭ ହେଇଗଲା। ମତେ ଏସବୁ ଜମା ବି ଭଲ ଲାଗୁନି।
ଏ ଦେଖ, ସତ କହିଲେ ବି ଦୋଷ। ହଉ ହେଲା, ଆଉ କିଛି ସମୟ ପରେ ସମସ୍ତେ ତ ଆସିଯିବେ, ତାଙ୍କୁ ପଚାରିବ। ହେଇ ଦେଖ, ହେଇ ଆସିଗଲେ ହେଇ।
ସୋମୁ, ସିଦ୍ଧୁ କ'ଣ ଏତେ ଟଙ୍କା ଦେଇଛି?
ହଁ ମା, ସବୁ ଟଙ୍କା ସିଧୁ ଦେଇଛି। କିନ୍ତୁ ଏତେ ଟଙ୍କା ସେ କୋଉଠୁ ଧାର ଆଣିଲା ମୁଁ ତାକୁ ପଚାରିନି। କିନ୍ତୁ ଗୋଟେ କଥା ମୁଁ ନିଶ୍ଚିତ ଯେ ୟା ପଛରେ କୋଉଠି ନା କୋଉଠି ଝିଲ୍ଲିର ହାତ ନିଶ୍ଚୟ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।